ଖୋର୍ଦ୍ଧା ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମ*ହୁତି ଉଦ୍ୟମ। ଖୋର୍ଦ୍ଧା ବୋଲଗଡ଼ ବିଡିଓ ସୁମନ ସୁଧା କୁଣ୍ଡୁଙ୍କ ଉପରେ ଅସନ୍ତୋଷ ପ୍ରକାଶ କଲେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କିଶୋର ଛୋଟରାୟ। ଖୋର୍ଦ୍ଧା ଜିଲ୍ଲା ପରିଷଦ ବୈଠକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଜିଲ୍ଲା ପରିଷଦ ବୈଠକ ଚାଲିଥିବା ବେଳେ ହଠାତ୍ ବୋଲଗଡ଼ 27 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କିଶୋର ଛୋଟରାୟ ବୋଲଗଡ଼ ବିଡିଓ ସୁମନ ସୁଧା କୁଣ୍ଡୁଙ୍କ ଉପରେ ଅସନ୍ତୋଷ ଜାହିର କରିଥିଲେ। ସେ କହିଥିଲେ, ବିଡିଓ ଆମ ଲୋକ ପ୍ରତିନିଧିଙ୍କୁ କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରୁନାହାନ୍ତି। ଲୋକଙ୍କ କାମ ନେଇ ତାଙ୍କ ନିକଟକୁ ଗଲେ ସେ ରହୁନାହାନ୍ତି। ବ୍ଲକର ଅନ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ଆମକୁ ପ୍ରତ୍ୟେକ କାର୍ଯ୍ୟରେ ଦୌଡ଼ାଉଛନ୍ତି। ବୋଲଗଡ଼ବାସୀ ଏବେ ହାହାକାର ହୋଇଛନ୍ତି। ଉନ୍ନୟନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହିଭଳି ସ୍ଥିତିରେ ଆମେ ଲୋକଙ୍କ କ'ଣ ସେବା କରିବୁ ବୋଲି କହି ସଭା ମଝିରେ ନିଜ ଚୌକିକୁ ଉଠିଯାଇ ପେଟ୍ରୋଲ ଢାଳି ଆତ୍ମ*ହୁତି ଉଦ୍ୟମ କରିଥିଲେ। ପାଖରେ ବସିଥିବା ଅନ୍ୟମାନେ ତୁରନ୍ତ ତାଙ୍କୁ କାବୁ କରି ସେଥିରୁ ନିବୃତ୍ତ କରିଥିଲେ। ଜନପ୍ରତିନିଧିଙ୍କ ପ୍ରତି ପ୍ରଶାସନିକ ଅଧିକାରୀଙ୍କ ଅବହେଳା ନେଇ ଅନ୍ୟ ସଦସ୍ୟମାନେ ପ୍ରତିବାଦ କରିଥିଲେ। ଖୋର୍ଦ୍ଧା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ସଭାପତି ପ୍ରଶାନ୍ତ ଜଗଦେବ ବେଗୁନିଆ ବିଧାୟକ ପ୍ରଦୀପ ସାହୁଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଘଟଣାକୁ ନେଇ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ଛୋଟରାୟ କହିଛନ୍ତି, ଦୀର୍ଘ 9 ମାସ ହେବ ବୋଲଗଡ଼ ବିଡିଓ ମନମୁଖୀ କାମ କରୁଛନ୍ତି। ଆମେ ଲୋକ ପ୍ରତିନିଧି, କିନ୍ତୁ ସେ ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ପାଖରେ ରଖି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଆମେ ଗଣତାନ୍ତ୍ରିକ ପଦ୍ଧତିରେ ବିଡିଓଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଧାରଣା ଦେଇଥିଲୁ, କିନ୍ତୁ କିଛି ଲାଭ ହେଲା ନାହିଁ। ତେଣୁ ଆଜି ଏହିଭଳି ପଦକ୍ଷେପ ନେବାକୁ ବାଧ୍ୟ ହେଲୁ। ସେପଟେ ଜିଲ୍ଲାପାଳ ଅମୃତ ଋତୁରାଜ କହିଛନ୍ତି, ଆଜି ବୈଠକରେ ଅଭାବନୀୟ ଘଟଣା ଘଟିଲା। ବୋଲଗଡ଼ ବ୍ଲକରେ ସହମତିରେ କାମ ହୋଇପାରୁନାହିଁ ବୋଲି ଜିଲ୍ଲା ପରିଷଦ ସଭ୍ୟ ଅଭିଯୋଗ କରିଛନ୍ତି। ଆମେ ଜିଲ୍ଲା ପରିଷଦ ସଦସ୍ୟଙ୍କ ଦାବିକୁ ଗ୍ରହଣ କରିଛୁ ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ଗୋଟେ ଆକ୍ଚୁଆଲି ବୋଲଗଡ଼ ବ୍ଲକର ଡେଭଲପମେଣ୍ଟାଲ କାମ ନେଇକି କିଛି ଇସ୍ୟୁସ୍ ଥିଲା। ତ ସମସ୍ତେ ମେମ୍ବର୍ସ ମାନେ ତାଙ୍କର କନସର୍ନ ବି କରିଲେ ଯେ କାମ ଟିକେ ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ ନେଇକି କରିବା କଥା। ତ ସେଇଟା ଆମେ ସମଟାଇମ୍ସ ଟିକେ ମାନେ ଅଧିକ ଆଙ୍ଗର ହେଇକି ସେ ଗୋଟେ ଅନକମ୍ଫର୍ଟେବଲ୍ ଜିନିଷ ଗୋଟେ କରିଦେଲେ। ସମସ୍ତେ ମେମ୍ବର୍ସ ମାନେ ତାଙ୍କୁ କହୁଥିଲେ, ମାନ୍ୟବର ବିଧାୟକ ଥିଲେ, ଆମେ ସବୁ ଯାଇକି ତାଙ୍କୁ ଗୋଟେ ବୁଝିଲୁ। ତ ଟିକେ ପରିସ୍ଥିତି ଶାନ୍ତ ପଡ଼ିଲା। ତାପରେ ଆମେ ସେ ବିଷୟରେ ଡିସ୍କସନ୍ ବି ହେଲା ଯେ ତାଙ୍କୁ କେମିତି ସବୁ ପ୍ରତିନିଧିମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନେଇକି ମିଶିକି କାମ କରିପାରିବା। ତ ମୋର ହେଲେ ସେବେ ସର୍ଟ ଆଉଟ୍ ହେଇଛି। ଆମେ ବିଡ଼ିଓ ଏବଂ ଅନ୍ୟାନ୍ୟ ସବୁ ଜେଇ ଆଣ୍ଡ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁମାନେ ରହିଲେ, ତାଙ୍କ ସହିତ ଡିସ୍କସନ୍ କରିବୁ। ଡିସ୍କସନ୍ କରିକି ଯେଉଁ ବି ସବୁ ସ୍କିମ୍ ଗୁଡ଼ା ଅଛି, ତାକୁ କିପରି ସମସ୍ତେ ପ୍ରତିନିଧିଙ୍କ ସହଯୋଗରେ ସ୍ମୁଥଲି ଚାଲିପାରିବ।
ଜିଲ୍ଲା ପରିଷଦ ପେଟ୍ରୋଲ ଡିଜେଲ ଢାଳିଥିଲେ।
ସେଇଟା ଗୋଟେ ଅଭାବନୀୟ, ହଠାତ୍ ତାଙ୍କର ଆଙ୍ଗର ଟିକେ ଅଧିକ ହେଇକି ସେଇଟା ଗୋଟେ ହେଲା। ତାପରେ ତାକୁ କଣ୍ଟ୍ରୋଲ ଆମେ କରିଦେଲୁ। ତାଙ୍କ ସହିତ ଆମେ ଡିସ୍କସନ୍ ବି କରିଲୁ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପର୍ଟିକୁଲାର ବ୍ଲକରେ, ବୋଲଗଡ଼ରେ ଟିକେ କୋଅପରେସନ୍ ୱେରେ କାମ ହେଉନାହିଁ, ସେ ବାରମ୍ବାର ହେଲା ବେଳକୁ ବି ସେଟା ଠିକ୍ ସେ ଏକ୍ଜିକ୍ୟୁଟ୍ ହେଇପାରୁନି। ମୁଁ ତାଙ୍କୁ ସେଟା ବି ପ୍ରତିଶ୍ରୁତି ଦେଲି ଯେ ଆମେ ସେପାରେଟଲି ତାକୁ ଡିସ୍କସନ୍ କରିବୁ ଏଣ୍ଟାୟାର ବ୍ଲକ ଟିମ୍ ସହିତ, ମୁଁ ଆଉ ପିଡ଼ିଙ୍କର। ତ ଯେଉଁ ସବୁ ଇସ୍ୟୁସ୍ ଗୁଡ଼ା ଅଛି, ତାକୁ ଆମେ ସର୍ଟ ଆଉଟ୍ କଲେ ଯେମିତି ବ୍ଲକଟା ସ୍ମୁଥଲି ଚାଲିପାରିବ ଏବଂ ପ୍ରତିନିଧିମାନଙ୍କୁ
ସମ୍ମିଳନୀ କକ୍ଷକୁ ଜିଲ୍ଲା ପରିଷଦ ସଭ୍ୟମାନେ ଯେଉଁ ଆଣୁଛନ୍ତି ପେଟ୍ରୋଲ ଡିଜେଲ ଯେଉଁ ଆଣୁଛନ୍ତି, ମାନେ ପରବର୍ତ୍ତୀ ବୈଠକରେ କ'ଣ ଆପଣଙ୍କ ପଦକ୍ଷେପ ରହିବ?
ସେଟା ଆମେ ବି ଜାଣୁ, ଯେହେତୁ ନାଇଁ, ମାନେ କଥା ଯେ ଆମେ ସେଟା ସମସ୍ତେ ଗୋଟେ ସହମତି ବେସିସ୍ ସବୁବେଳେ ଗୋଟେ ହୁଏ। ହଠାତ୍ ସେଟା ଯେହେତୁ ଆଙ୍ଗର ହେଇପାରିନି, କିନ୍ତୁ ପ୍ରିଭିୟସଲି ବି ରେଜ୍ କରିଥିଲେ। ଏବେ ସମସ୍ତେ ଅଲମୋଷ୍ଟ ସବୁ ଲୋକ ପ୍ରତିନିଧି ସେଟା କଲେ। ଆମେ ତାକୁ ଆଙ୍ଗରଟାକୁ ନୋଟେଡ୍ ଡାଉନ୍ କଲୁ। ଆମେ ସେଟା ମୁଁ କହୁଛି ତାର ଯୋଉ
ସାର୍, ଡିସିପ୍ଲିନାରୀ ନିହାତି ସାର୍ action ନେବ ସାର୍, ନିହାତି action।
ଆମେ ନିଶ୍ଚୟ ଫାର୍ଷ୍ଟ ଯୋଉ ଇରିଟାଣ୍ଟସ୍ ଗୁଡ଼ା ରହିଲା, ସେ ଇରିଟାଣ୍ଟସ୍ ଗୁଡ଼ାକୁ ତାକୁ ରିମୁଭ୍ କରିବାକୁ ଆମେ ଡିସ୍କସନ୍ ମାଧ୍ୟମରେ ତାକୁ କରିବୁ। ସ୍କିମ୍ ୱାଇଜ୍ ବି ଦେଖିବୁ, ଯୋଉଠି ଆମର ପ୍ରୋଗ୍ରେସ୍ ରହୁଛି, କୋଉଠି ମାନେ କନସଲଟେସନ୍ କରିକି କରିବା କଥା ନାହିଁ। ତ ଆମେ ଆଶା କରୁଛୁ ଯେ ଯୋଉଟା ଗୋଟେ ହିଟ୍ ଅଫ୍ the ମୋମେଣ୍ଟରେ ଯୋଉ ଇସ୍ୟୁଟା ହେଇଗଲା, ତାକୁ ଆମେ ଆଡମିନିଷ୍ଟ୍ରେଟିଭ ରିଜଲ୍ଭ କରିଦେଇପାରିବୁ।
ସାର୍, ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ହେଲା ଯେ ଆପଣଙ୍କର ଜିଲ୍ଲା ପ୍ରଶାସନ ଅଭିଯୋଗ କଲେ, ସେଠି ମାନେ ବିଡିଓ ସେଠି ଠିକାଦାର।
ଖୋର୍ଦ୍ଧାରୁ ଚନ୍ଦନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।